ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବଡ଼ି ଆଉ କଞ୍ଚା ଆମ୍ବର ଚଟଣି ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବଡ଼ି ଚୁରାର ରେସିପି। ଏଠି ବଡ଼ି ଚୁରା କରିବା ପାଇଁ ମୁଁ କିଛି ବଡ଼ି ନେଇଛି ଆଉ ଗୋଟେ କଞ୍ଚା ଆମ୍ବକୁ ଭଲ କରି ଧୋଇ ତା'ର ଚୋପା ବାହାର କରି ମୁଁ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ବଡ଼ିକୁ ଏଠି ଭାଜିବା ପାଇଁ ମୁଁ କିଛି ସୋରିଷ ତେଲ ନେଇଛି। ବଡ଼ି ଚୁରାରେ ପକାଇବା ପାଇଁ 1/4 ଟି ସ୍ପୁନ୍ ଜିରା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଆଜକୁ କାଟିକି ନେଇଛି। ଏଠି 2ଟା କଞ୍ଚା ଲଙ୍କା ନେଇଛି ଆଉ 8-9ଟି ମୁଁ ରସୁଣ କୋଲା ନେଇଛି। ଏବେ ଚାଲନ୍ତୁ ବଡ଼ିକି ଆମେ ଭାଜି ଆଣିବା। ଗ୍ୟାସ୍ ଉପରେ କଢ଼େଇଟି ବସି ଦେଇଥିଲି। କଢ଼େଇ ଆମର ଗରମ ହେଇଯାଇଛି, ସେଥିରେ ତେଲ ପକାଇଦେଲେ ଆମେ। ତେଲ ଗରମ ହେଇଗଲାନି, ସେଥିରେ ବଡ଼ିକୁ ଆମେ ଭାଜି ଆଣିବା। ଏଠି ଦେଖିପାରୁଛନ୍ତି ବଡ଼ିର ଆମର କଲର୍ ଚେଞ୍ଜ ହେଇଗଲାନି, ବଡ଼ି ଆମର ଭାଜିଗଲାନି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଗୋଟେ ପାତ୍ରକୁ ଏବେ ବଡ଼ି ବାହାର କରିନେବା। ଏମିତି ସାଇଡ଼୍ କରି ତା'ର ଏକ୍ସଟ୍ରା ତେଲ ଆମେ ବାହାର କରିନେବା। ଏବେ ଦେଖନ୍ତୁ ବଡ଼ିକୁ ଆମେ ଥଣ୍ଡା ହେବା ପାଇଁ ରଖିଦେଇଛେ। ଆଉ ଏବେ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ, ଲଙ୍କା, ଜିରା, ପିଆଜ ଆଉ ଲୁଣ, କଞ୍ଚା ଆମ୍ବକୁ ସାଙ୍ଗରେ ରଖି ଆଗେ ଗ୍ରାଇଣ୍ଡ କରିନେବା। ଏହାକୁ ଚାହିଁଲେ ଆପଣ ଶିଳରେ ବି ବାଟି ପାରନ୍ତି। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି କେତେ ସୁନ୍ଦର କରି। ଏବେ ସେଥିରେ ଆମେ ବଡ଼ିକୁ ପକାଇବା। ବଡ଼ିକୁ ପକାଇବା ଆଗରୁ ଏହାକୁ ଆମେ ଛୋଟ ଛୋଟ କରି ଭାଙ୍ଗି ନେବା। ଏଠି ଦେଖନ୍ତୁ, ବଡ଼ିକୁ ଆମେ ସବୁ ଭାଙ୍ଗି ନେଇଛୁ। ଏବେ ଏଇଥିରେ ଆମେ ପକାଇ ନେବା। ପକାଇ ନେଇ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ଏଇଠି ଦରଦରା ବି ଗ୍ରାଇଣ୍ଡ କରି ଖାଇପାରନ୍ତି, ନହେଲେ ପୁରା ପେଷ୍ଟ କରିପାରିବେ। ଏଥିରେ ପାଣି ଜମା ପକାଇବେ ନାହିଁ। ଦେଖନ୍ତୁ, ବଡ଼ିକୁ ମୁଁ ଗ୍ରାଇଣ୍ଡ କରିନେଇଛି। ମୁଁ ଏଇଭଳି କରିଛି, ଆପଣ ନିଜ ପସନ୍ଦ ଅନୁସାରେ ଏହାକୁ ଦରଦରା କିମ୍ବା ଏକଦମ ଚିକଣ କରି ଗ୍ରାଇଣ୍ଡ କରିପାରିବେ। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଆଉ ଏ ବଡ଼ି ଚୁରାଟି ଗରମ ଭାତ ଆଉ ପଖାଳ ଦେଇ ଖାଇଲେ ବହୁତ ଭଲ ଲାଗେ। ଆଉ ଏ ବଡ଼ି ଚୁରାରେ ମୁଁ ନିଜ ସ୍ୱାଦ ଅନୁସାରେ ଖଟା ଆଉ ଲଙ୍କା ଦେଇଛି। ଏଠି ଆପଣ ନିଜ ସ୍ୱାଦ ଅନୁସାରେ ଲଙ୍କା ଆଉ ଖଟାର ପରିମାଣ ବଢ଼େଇ ଦେଇପାରିବେ। ଏଠି ଦେଖନ୍ତୁ, ବଡ଼ି ଚୁରା ପୁରା ରେଡ଼ି ହେଇଯାଇଛି। ତେଣୁ ମୁଁ ଆଶା କରୁଛି ଏ ବଡ଼ି ଚୁରାର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଟ୍ରାଏ କରିବା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।